ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତ ମୁଁ ସକାଳୁ କିଛି ଆଜି ଭିଡ଼ିଓ ବନେଇ ନଥିଲି। ଏବେ ମୁଁ ପାର୍ଲର ବାହାରି ସାରିଲିଣି, ପାର୍ଲର ଯାଉଛି। ପାର୍ଲରରୁ ଆଜି ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ଯିବି ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଯିବା ପାର୍ଲରକୁ। ପାର୍ଲରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଏବେ ପାର୍ଲରରୁ ପଳେଇ ଆସିଲିଣି। ଆପଣମାନଙ୍କୁ ଆଉ ପାର୍ଲର ଆସିକି କଥା ହେଇପାରିଲିନି, କଷ୍ଟମର ଥିଲେ। ତ ଏବେ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ରୋଡ଼ ଦେଖିକି ସାୟଦ ଆପଣମାନେ ଜାଣିପାରୁଥିବେ କୁଆଡ଼େ ଯାଉଛି। ତଥାପି ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ବର୍ଷା ଟିକେ ଟିକେ ପକାଉଛି। ଯେମିତି ପଳେଇ ଆସିଲି କିଛି ବାଟ, ସେମିତି ବର୍ଷା ହେଲା। କ'ଣ କରିବା ଆଉ? ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ବର୍ଷା ତ ହେଉଛି, ଫୋନ୍ ଆଉ ଧରି ହେଉନି। ଗାଡ଼ି ଯାଉଛି, ସାଉଣ୍ଡ ହେଉଥିବ। ମୋ ଆବାଜ ଠିକ୍ସେ ଆପଣମାନଙ୍କୁ ଶୁଣାଯାଉଛି ନା ନାହିଁ ତ ଜାଣିନି। ତଥାପି ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠିକି ଯାଉଛି। ଏଇ ରୋଡ଼ ଦେଖିକି ଜାଣିପାରୁଛନ୍ତି ନା ଆପଣମାନେ ଏଇଟା କେଉଁ ଜାଗା? ଭଲସେ ଦେଖନ୍ତୁ, ଟିକେ ମନେ ପକାନ୍ତୁ ଏଇଟା କେଉଁ ଜାଗା। ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ ଦେଖେଇଛି। ଏବେ ଜାଣିପାରିଲେ ଏଇଟା କେଉଁ ଜାଗା? ଏଇ ଘରଟା ଦେଖିକି ଜାଣିପାରୁଛନ୍ତି ନା? ଏବେ ଆସି ପହଞ୍ଚିଗଲି ମାଉସୀ ଘରେ। ଚାଲନ୍ତୁ ଦେଖିବା କ'ଣ ସମସ୍ତେ କରୁଛନ୍ତି। ଦେଖନ୍ତୁ, ମାଉସୀ ଗରମା ଗରମ ଚାଉମିନ ନେଇ ଆସିଲା। ମୁଁ ଏବେ ଖାଇକି ଏନ୍ଜୟ କରିବି, ମୋର ଫେଭରେଟ୍ ନା। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଖାଇକି ଏନ୍ଜୟ କରୁଛି। ବଢ଼ିଆ ହେଇଛି। କ'ଣ ହେଲା? ପୁରା ପାଟି ବନ୍ଦ ହେଇଗଲା। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୋର ତ ଅଲରେଡ଼ି ମାନେ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖେଇଥିବି, ଆପଣମାନେ ଦେଖିପାରିବେ, ମୁଁ ହାରମୋନିୟମ୍ ବଜାଉଥିଲି। ଆମ ଝିଅଠୁ ଆକ୍ଚୁଆଲି ସେଇଟା ଶିଖୁଥିଲି। ମୁଁ ତ ହାରମୋନିୟମ୍ ଶିଖିନି, ବାକି ଝିଅଠୁ ସେଇଟା ଶିଖୁଥିଲି। ତାପରେ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆକ୍ଚୁଆଲି ଆପଣମାନେ ଭାବିଥିବେ, ମାନେ ଦେଖିଥିବେ, ପ୍ରାୟତଃ ଝିଅମାନଙ୍କ କ୍ଷେତ୍ରରେ ଏଇ ଜିନିଷଟା ବହୁତ ହୁଏ। ମଣିଷ ନାମେ ସମସ୍ତଙ୍କ କ୍ଷେତ୍ରରେ ହୁଏ, ସେଇଟାରେ କିଛି ନାହିଁ, କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ଏଇଟା ଟିକେ ଅଧିକ ହେଇଥାଏ। ବେଳେବେଳେ ସେ କରିବା ପାଇଁ ଗୋଟେ ଚାହୁଁଥିବେ, କିନ୍ତୁ ଲୋକମାନେ ତାଙ୍କୁ ଭୁଲ ଅର୍ଥରେ ନେଇଯାଆନ୍ତି। ସେ ଭାବିଥିବେ ଗୋଟେ, କରୁଥିବେ ଗୋଟେ, କିନ୍ତୁ ଲୋକମାନେ ସେ ତାଙ୍କ କାର୍ଯ୍ୟଟାକୁ ଅଲଗା ଅର୍ଥରେ ନେବେ। ଏଇଟା କ'ଣ ପାଇଁ ହୁଏ? ମାନେ ଗୋଟେ ଝିଅକୁ କ'ଣ ପାଇଁ ବୁଝିପାରନ୍ତିନି? ଗୋଟେ ଝିଅ ଯେତେ ବି ସାକ୍ରିଫାଇସ୍ କରିଦେଉ, ତା ଜୀବନରେ ଯେତେ ବି ସେ ଯାହା ବି କରୁ, କିନ୍ତୁ ସବୁବେଳେ ଶେଷରେ ତାକୁ ହିଁ ଭୁଲ କହିଥାନ୍ତି। ଏଇଟା କ'ଣ ପାଇଁ ହୁଏ? କ'ଣ ସେ ଝିଅ ବୋଲି? ତାହାର କ'ଣ ଇଜ୍ଜତ ବୋଲି କିଛି ନାହିଁ? ତାର ଆତ୍ମସମ୍ମାନ ବୋଲି କିଛି ନାହିଁ ନା ତାର ଇଚ୍ଛା ବୋଲି କିଛି ନାହିଁ? ସେ ନିଜ ଇଚ୍ଛାରେ ଚାହିଁଲେ ବଞ୍ଚି ବି ପାରିବନି ଠିକ୍ରେ। ସେ ଯଦି ଏବେ ବଞ୍ଚିବ କି ଇଭିନ୍ ଯାହା ବି ସେ କାର୍ଯ୍ୟ କରିବ, ବାହାଘର ପୂର୍ବରୁ ବାପା ମାଆଙ୍କ ଇଚ୍ଛାରେ କରିବ, ବାହାଘର ପରେ ସ୍ୱାମୀ ଶାଶୁ ଏଇମାନଙ୍କ ଇଚ୍ଛାରେ କରିବ। ତ ଏସବୁ କ'ଣ ପାଇଁ? ଗୋଟେ ଝିଅ ପାଇଁ କ'ଣ ପାଇଁ ଏ ନିୟମ ଥାଏ? ଗୋଟେ ପୁଅ ପାଇଁ ତ କାହିଁ ଏସବୁ ନିୟମ ନାହିଁ। ଗୋଟେ ଝିଅର ଯେତେବେଳେ ମନ ହେଲା ସେ ଯୁଆଡ଼େ ଯାଇପାରିବ, ଯେତେବେଳେ ମନ ହେଲା ସେ ଯାହା ବି କରିପାରିବ। କିନ୍ତୁ ଗୋଟେ ଝିଅ କ୍ଷେତ୍ରରେ ଏସବୁ କ'ଣ ପାଇଁ ହୁଏ?
ସେଟା ମୁଁ ବେଳେବେଳେ ବସିଲେ ଭାବେ କି ସତରେ କ'ଣ ଝିଅମାନେ ଏତେ ଖରାପ ଜନ୍ମ ପାଇଛନ୍ତି? କେବଳ ତାଙ୍କୁ ହିଁ ସବୁକିଛି ସହିବା ପାଇଁ ପଡ଼େ, ତାଙ୍କୁ ହିଁ ସବୁକିଛି ଶୁଣିବା ପାଇଁ ପଡ଼େ। ସେମାନେ ଏମିତି କ'ଣ ପାପ କରିଦେଇଛନ୍ତି? କ'ଣ ଝିଅ ବୋଲି ତାଙ୍କର କ'ଣ କିଛି ବି ନାହିଁ ଅଧିକାର ଏ ଦୁନିଆରେ, ନା ବାପ ଘରେ ନା ଶାଶୁ ଘରେ? ଆକ୍ଚୁଆଲି ସବୁ ଝିଅଙ୍କୁ ଏସବୁ ମିଳେନି। ଆଜିକାଲି ଯୁଗ ବହୁତ ଡେଭଲପ୍ କଲାଣି। ଏଇଟା ହୁଏତ ସବୁ ଝିଅମାନଙ୍କ ସହିତ ଆଗକାଳରେ ହେଉଥିଲା, କିନ୍ତୁ ଆଜିକାଲି ଯୁଗ ବହୁତ ଡେଭଲପ୍ କଲାଣି, ଲୋକମାନଙ୍କ ଚିନ୍ତାଧାରା ମଧ୍ୟ ବଦଳିଲାଣି। କିନ୍ତୁ ଚିନ୍ତାଧାରା ବଦଳିବା ସହିତ ଝିଅମାନେ ଏ ଦୁନିଆରେ ଅସୁରକ୍ଷିତ। ପ୍ରଥମତଃ ସେ ତାଙ୍କ ଘରୁ ହିଁ ଅସୁରକ୍ଷିତ। ଅସୁରକ୍ଷିତ ମାନେ ନୁହେଁ ଯେ ସବୁକିଛି ଖରାପ। ଭଲରେ ରହିଲେ ବି ଗୋଟେ ଝିଅ ପାଇଁ କଟକଣା ଥାଏ କି ସେ ଘରେ ରହିବ, କେବଳ ସେ ରୋଷେଇବାସ କରିବ, ସେ ଅଲଗା କିଛି କରିପାରିବନି। ଏଇଟା ଲୋକମାନେ କ'ଣ ପାଇଁ ଭାବନ୍ତି? ଯେଉଁ ବାପା ମା' ଭାବନ୍ତି କି ତାଙ୍କ ଝିଅ ସବୁ କିଛି କରିବ, ମୁଁ ଏଇଟା କାହାକୁ ଆକ୍ଷେପ କରିକି କହୁନି, ସେମାନେ ବାପା ମା' ସେଇମାନେ ହିଁ ଶାଶୁ ଆଉ ଫାଦର ଇନ୍ ଲ ହୁଅନ୍ତି, ନାହିଁକି ଅଲଗା କେଉଁମାନେ ହୁଅନ୍ତି, ସେଇମାନେ ହିଁ ହୁଅନ୍ତି। ମାଉସୀ ଡାକିଥିଲା ତ ଟିକେ ପଳେଇଥିଲି। ତ ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏସବୁ ଗୋଟେ ଝିଅ ପାଇଁ କ'ଣ ପାଇଁ ଥାଏ? ମୋ ଜାଣିବାରେ, ମୁଁ ଯେତିକି, ମୋର ଯେତିକି ଜ୍ଞାନ ଅଛି, ଆଜିକାଲି ଦୁନିଆରେ ନା ଝିଅ ନା ପୁଅ ସମସ୍ତେ ସମାନ। ଝିଅମାନେ ଆଜିକାଲି ଦୁନିଆରେ ଯାହା କରୁଛନ୍ତି ସେଇଟା ପୁଅମାନେ ବି କରିପାରୁନାହାନ୍ତି। କିନ୍ତୁ ତାଙ୍କୁ ତାଙ୍କ ପରିବାର ଲୋକ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଖାସ କରିକି ଗୋଟେ ଝିଅ କଥା କହୁଥିଲି, ସେଇ ଝିଅ ଯଦି ଘରେ କିଛି ବି ଭୁଲ କରୁଛି ସେଟାକୁ କ୍ଷମା କରିଦିଆହେବ, କିନ୍ତୁ ବୋହୂ ଯଦି କିଛି କରୁଛି ସେଇଟା ପୁରା ସାତ ଖଣ୍ଡ ରାମାୟଣ ହେଇଯିବ। କ'ଣ ପାଇଁ ଏସବୁ? ବୋହୂ ଯଦି କିଛି ଟିକେ ଭୁଲ କଲା, ଗାଁ ସାରା ଡିବି ଡିବି ହେଇ ବାଜିବ, କିନ୍ତୁ ଝିଅ ଯଦି କିଛି ଭୁଲ କଲା ସେଇଟା କେହି କିଛି ଜାଣିବେନି। ଝିଅ ତେଣିକି ହଜାରେ ଭୁଲ କରିଥାଉ, କିନ୍ତୁ ବୋହୂର ଗୋଟେ ଭୁଲ ସାତ ଖଣ୍ଡ ମୌଜା ପର୍ଯ୍ୟନ୍ତ ବି ଯିବ। କ'ଣ ପାଇଁ ଏସବୁ? ଏତିକି ଅନୁରୋଧ କରିବି ସବୁ ବାପା ମା', ଆପଣମାନେ ଝିଅକୁ ଯେମିତି ରଖୁଛନ୍ତି ତ ବୋହୂକୁ ବି ସେମିତି ରଖନ୍ତୁ। ଗୋଟେ ବୋହୂକୁ ଏତେ ଅଣଆଦର କରିବା ବି କିଛି ଆବଶ୍ୟକ ନାହିଁ। ଯଦି ଆପଣମାନେ ସେତିକି ଭଲ ପାଇବା ଦେବେ ସେଇ ଝିଅଟିକୁ, ସେଇ ବୋହୂଟିକୁ ଆପଣଙ୍କର, ସିଏ ବି ପରିଣତ ବୟସରେ ଆପଣମାନଙ୍କର ସେବା ହିଁ କରିବ। କେଉଁ ଝିଅ ଆସିକି କରିବନି, ସେଇ ବୋହୂ ହିଁ କରିବ। ତାକୁ ଯଦି ଝିଅ ଭଳିଆ ଆପଣମାନେ ରଖିଥିବେ, ତାହେଲେ ଆପଣମାନେ ବି ଭବିଷ୍ୟତରେ ବହୁତ ଖୁସିରେ ରହିବେ। ଆପଣଙ୍କ ଶେଷ ସମୟରେ ସେଇ ହିଁ ଆଶାବାଡ଼ି ହେବ। କେଉଁ ଝିଅ ଜ୍ୱାଇଁ ଆସିକି ଆଶାବାଡ଼ି ହେବେନି, ସେଇ ଝିଅ ହିଁ ଆଶାବାଡ଼ି ହେବ ଯାହାକୁ କି ଆପଣ ନିନ୍ଦା ଦେଉଥିବେ। ତ ଦୟାକରି ଏତିକି ଅନୁରୋଧ ସବୁ ବାପା ମାଆମାନଙ୍କୁ କି ଆପଣମାନେ ଝିଅକୁ ଯେମିତି ରଖୁଛନ୍ତି ବୋହୂକୁ ମଧ୍ୟ ସେମିତି ରଖନ୍ତୁ। ସାଙ୍ଗମାନେ, ଏତିକି ଆଜି ମନକୁ ଆସିଲା, କିଛିଟା ନ୍ୟୁଜ୍ରେ ଦେଖିଥିଲି ତ ବହୁତ ଖରାପ ଲାଗିଲା ସେଇ କଥାଟା ଦେଖିକି। ମୁଁ ତ ସେୟାର କରିପାରିବିନି କ'ଣ ଦେଖିଥିଲି, ସେଇଟା ହୁଏତ କାହାର କିଛି ପର୍ସନାଲ୍ ମ୍ୟାଟର୍ ହେଇଥିବ, ସେମାନେ ଯେମିତି ବି ଇଏ କରୁଛନ୍ତି ଛାଡ଼ନ୍ତୁ। ବାସ୍ ସେତିକି ବେଳୁ ଟିକେ ମନ ଭଲ ନଥିଲା, ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କାହାକୁ ଆକ୍ଷେପ କରିକି କହିନାହିଁ ଏ କଥାଟି, ମୁଁ କିଛିଟା ଦେଖିଲା ପରେ କହିଲି। ତ କେହି ବି ଦେହକୁ ନେବେନି, ଆଉ ଯେଉଁମାନେ ଦେହକୁ ନେବେ ସେମାନେ ନିଶ୍ଚିତ ଏ କାମ କରୁଥିବେ ବୋଲି ସେମାନେ ଦେହକୁ ନେବେ। ଯେଉଁମାନେ ଭଲ ସେମାନେ କେବେ ଦେହକୁ ନେବେନି, ଏ କଥାଟି ମୁଁ ଜାଣିଛି। ମୋର ଗୁରୁଜନମାନଙ୍କୁ ଯଦି କିଛି ଭୁଲ କହିଥାଏ ତାହେଲେ କ୍ଷମା ପ୍ରାର୍ଥନା କରୁଛି। ଆଶା ଅଛି ଆପଣମାନେ ମୋତେ କ୍ଷମା କରିବେ। ବାକି ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ କ'ଣ କରିବି କ'ଣ ନାହିଁ ଜାଣିନି, ଦେଖିବା ଯିବା। ଏବେ ତ ବସିକି ଟିକେ ମଜାମସ୍ତି କରିବୁ, ଆଉ କ'ଣ କରିବୁ, ଆଉ ତ କିଛି କାମ ନାହିଁ। ଦେଖିବୁ କ'ଣ ହେଉଛି କ'ଣ ନାହିଁ, ଆଉ ତାପରେ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ମାନେ ଦେଖନ୍ତୁ, ରାତିରେ ମୋର ରୁଟି ଆଉ ଭେଣ୍ଡି ଆଳୁ ଭଜା, ଆକୁ ଏବେ ଖାଇକି ଯିବି ଶୋଇବା ପାଇଁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଅଲରେଡ଼ି ଖାଇକି ଆସିସାରିଲିଣି। ଏବେ ଟିକେ ବାଲକୋନିକି ଆସିଛି ବୁଲିବା ପାଇଁ, ଟିକେ ଭଲ ଲାଗିବ ବୁଲିଲେ। ଟିକେ ଏଇଠି ଏପଟ ସେପଟ ହେଇକି ତାପରେ ଯିବି ଶୋଇବି। ଆଉ ବୁଲି ସାରିଲା ପରେ ଟିକେ ହଜବେଣ୍ଡଙ୍କ ସହିତ କଥା ହେବି, କାହିଁକିନା 4ଟା ବେଳଠୁ ଆଉ କଥା ହେଇନି ମାଉସୀ ଘରକୁ ଆସିଲା ବେଳଠୁ। ତ ଦେଖିପାରୁଥିବେ ଫେସ୍ କେମିତି ଦେଖାଗଲାଣି, ନିଦ ଆସିଗଲାଣି। ବାକି ଟିକେ କଥା ହେଇକି ହଜବେଣ୍ଡଙ୍କ ସହିତ ତାପରେ ଶୋଇବି। ଦେଖନ୍ତୁ ବାହାରଟା କେତେ ସୁନ୍ଦର ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଠି। ମୁଁ ଦେଖାଉଛି ମାଉସୀ ଘର କ'ଣ ଅଛନ୍ତି ଏଠି।
ଦେଖିପାରୁଥିବେ, ଏଠି ଚଢ଼େଇ ରଖିଛି ମାଉସୀ, ଚାରିଜଣ ଚଢ଼େଇ ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ ସେମାନେ କେମିତି ଉଡ଼ୁଛନ୍ତି। ଏଇଠି ଏମିତି ଅଛି। ଆଉ ବାକି ଆଜିର ଏତିକି ହିଁ ଭିଡ଼ିଓ ଅଛି। ମୁଁ ତ ଯାଉଛି ଏବେ ଶୋଇବି ହଜବେଣ୍ଡଙ୍କ ସହିତ ଟିକେ କଥା ହେଇକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସ୍କିପ୍ କରିକି ପଳାଉଛନ୍ତି, ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି। ତ ଦୟାକରିକି ମୋତେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ମୁଁ ଆଗକୁ ଆଉ ଟିକେ ଯାଇପାରିବି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଏତିକି କହୁଛି, ଆଉ କିଛି ନାହିଁ। ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night.